ପ୍ରକୃତି ମତେ ଘାରି ଦେଇଛି। କାମଦେବ ବାଣ ଘୋଟି ରହିଛି। ସୁଦେଷ୍ଣା ସପର୍ଣ୍ଣା ଗୋ ମୋ କଳାବତୀ। ବାଇଧର ଡାକେ ଗୋ କାଳୀ ମୁଖୀ। ବିଜ୍ଞ ଜନ ମାନେ ଗୋ ଚାହିଁ ଅଛନ୍ତି। ଆସିଲେ ନୃତ୍ୟ କରିବା ସମ୍ପତ୍ତି। ଗାୟନ ବାଦନେ ମୋ ମନ ଜାଣ। ନାଟ୍ୟକାର ରାଜା ସୌରା ଜାଣ। ଏ ବିଧି ମତରେ ଦେଇଛି ମାନ। ବିଧି ମତରେ ଦେଇଛି ଦାନରେ ନାରୀ ରତ୍ନ।
ଏ ତୁମେ ଯେବେ ଅଟ ସଉରା ମୋର, ପଚାରିବି ପଦ ଦେବ ଉତ୍ତର। ସଠିକ ଭାବରେ ଦେବ ବୁଝାଇ, ତେବେ ମନ ମୋର ମାନିବ ଯାଇ। ଶୁଣରେ ସଉରା ପ୍ରଶ୍ନ ବାହାର, ପାଣ୍ଡବଙ୍କ ବନବାସ ଖବର। ଗୌତମୀ ତୀର୍ଥରେ ସ୍ନାନ ସାରିଣ ଫେରୁଥିଲେ ପଞ୍ଚୁ ପାଣ୍ଡବ ଜାଣ। ବଣରେ ନାଗଙ୍କ ସହିତ ଯୁଦ୍ଧ ହୋଇଥିଲା ରେ ଶୁଣ ନିବଧ। ସଉରା ମୋର ଦିଅ ଉତ୍ତର, ନିଶ୍ଚୟ ଯିବି ସାଥୀ ତୁମ ପାଶର। ଦେଲେ ଉତ୍ତର ଜାଣିବି ବର, ଏ ଯୁଗେ ଯୁଗେ ସାଥୀ ହେବି ତୁମର। ନହେଲେ ଜାଣିବୁ ବ୍ୟବହାର, ନହେଲେ ଜାଣିବୁ ବ୍ୟବହାର ରେ ଟାଉଟର।
ମା।
କଥା ଆକାରରେ ଟିକେ କହିଲେ।
ତମର ଯୋଉ ପ୍ରଶ୍ନଟି ମା କହିଲ, ସେ ପ୍ରଶ୍ନଟି କଥା ଆକାରରେ କୁହ ସମସ୍ତେ
କଥା ଆକାରରେ କହିଦିଅନ୍ତୁ, ବୁଝି ହେଇଛି ଯେ ଟିକେ ରହିଛି।
କହିଲେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ଗୌତମୀ ତୀର୍ଥ ସାରିକି ସ୍ନାନ ସାରିକି ଫେରୁଥିଲେ, ସେ ବଣରେ ନାଗଙ୍କ ସହିତ ଯୁଦ୍ଧ ହେଇଥିଲା। ସେ ବଣର ନାଁ କଣ କହିବେ?
ଓହୋ, ହଉ ମା, ଯୋଉ ଗୀତ ଗୁଡ଼ିକ ସବୁ ସଜାଇକିରି ପଢୁଛ, ନାଚ କରିବା ଭିତରେ ସ୍ୱର, ତାଳ, ଲୟ, ମାନ, ଲକ୍ଷ୍ୟ ରଖିଥିବେ। ଟଚ୍ ଟିକେ ଯଦି ହେଲେ ଧରା ପଡୁଛି କଥାଟା, କିନ୍ତୁ ଏଇ ଜିନିଷଟା ଧରା ନ ପଡିବା ଦରକାର। ମା, ମନେ ରଖନ୍ତୁ, କାହିଁକି ନା ଆମେ ଆଜି ବଞ୍ଚିଛେ, ନାଚ କରୁଛେ, ଆମେ କାଲିକି ବି ଅପରିଚୟ ଆସିପାରିବା।
ହେଲା।
ନାଇଁ ସାର୍, ଆପଣ ତ ଜାଣିଥିଲେ ମୋ ଗାଡ଼ି ଆକ୍ସିଡେଣ୍ଟରେ ଟିକେ ମୁଁ ଟଚ୍ ଛାଡ଼ିଦେଲି।
ସ୍ୱର, ତାଳ, ଲୟ, ମାନ ଏଇ ଜିନିଷଟା ରଖନ୍ତୁ, କାହିଁକି ନା ଏଠି ପୂର୍ବତନ କଳାକାର ସମସ୍ତେ ଅଛନ୍ତି। ହେଲା, ହଉ ନାଇଁ ବୁଝିଲେ ମା।
ସ୍ୱର, ଲୟ, ତାଳ ଉପରେ ଯାଆନ୍ତୁନି। ସେ ଯୋଉଟା ପ୍ରଶ୍ନ କରୁଛନ୍ତି।
ହଉ, ଖାଣ୍ଡବ ବନ ଦହନ କଥା ମୁଁ କହୁଛି ଆଜ୍ଞା। ହଁ, ନାହିଁ ଆଜ୍ଞା, ନାଇଁ। ତେଣୁକରି ଯେହେତୁ ଏମାନେ ନୂତନ କଳାକାର ହିସାବରେ ଜାଣିବା ଦରକାର ଆଜ୍ଞା। ହଉ, ଖାଣ୍ଡବ ବନ ଦହନ କଥା ମୁଁ କହୁଛି ସାର୍। ଶୁଣନ୍ତୁ ସୁଜ୍ଞାନୀ ବିଦୁଷ ହୋଇତ 18 ଖଣ୍ଡ ଏ ଭାରତ ହେ ସୁବିଦୁଷ ବିଶ୍ୱାଜଳା ଘେନି ଶୁଣର ମଣି ମଣି। ଅଷ୍ଟକ ନାଗମଣି ଘେନି ଅଖ୍ୟାତ ହଣି। ଖାଣ୍ଡବ ଗୁଣ ଗୁଣ ଯଖିଲେ ଜାଣ। ପ୍ରତାପିତ ଲକ୍ଷଣ ହୋଇଲା ଯୁଦ୍ଧମାନ। ଧନୁ ଗୁଣେ ବୁଲାଇ ଶିବ ଶିବ ସ୍ୱାଇଁ। ତାପମାନେ ନରେଶ୍ୱର ସହେ ସୁବିଦୁଷ। 18 ଖଣ୍ଡ ହେ ଭାରତ ହେ ସୁବିଦୁଷ। ଆଜ୍ଞା, ଖାଣ୍ଡବ ବନ ଯୁଦ୍ଧରେ ନାଗ, ଗନ୍ଧର୍ବ ଆଉ କିନ୍ନର, ଶିବ, ଅର୍ଜୁନଙ୍କର ଯୁଦ୍ଧ।
ହଁ, ବୁଝିହେଲା।
ତେଣୁକରି ଏଇଠି ନାଗମାନଙ୍କର ମଧ୍ୟ ଯୁଦ୍ଧ ହେଇଥିଲା ଆଜ୍ଞା।
ଶୁଣ ଶୁଣ ସୌରୁଣୀ, ତମ ପଚାରିବାଟା ତା ସିଏ କହିଲେ ଖାଣ୍ଡବନ ଦହନ ବେଳେ ଅର୍ଜୁନ ଦହନ କରିଥିଲେ, ସର୍ପକୂଳ ସବୁ ବିନାଶ ହେଲେ, ଶୋଷକ ନାଗଟି ବଞ୍ଚିଥିଲା।
ଆଜ୍ଞା। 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 ଆଜ୍ଞା।
ଆଜ୍ଞା।
କିନ୍ତୁ ତମ ପ୍ରଶ୍ନ, ପାଣ୍ଡବ ଫେରିଲା ବେଳେ କୋଉ ସମୟରେ? ଇଏ ତ ବନବାସ ଅଧା ସମୟରେ ଘଟଣା ହେଇଛି।
ଆଜ୍ଞା।
ଅଗ୍ନିକର ଲୋଜବୋଜ ବ୍ୟାଧି ହେଲା, ଏଟା ଅଧା ସମୟରେ।
ଆଜ୍ଞା। ଆଜ୍ଞା।
ତମର ପଚାରିବା ଉଦ୍ଦେଶ୍ୟ କଣ କଥା ଆକାରରେ କହିଲ?
ମାନେ ସିଏ ଯେତେବେଳେ ଗୌତମୀ ତୀର୍ଥରେ ସ୍ନାନ ସାରିକି ଫେରୁଥିଲେ, ସେଠି ବଣରେ ନାଗଙ୍କ ସହିତ ଯୁଦ୍ଧ ହୋଇଥିଲା। ସେଇ ବଣର ନାଁଟା ଖାଲି ମୁଁ କହୁଛି।
ଯେତେବେଳେ ପାଣ୍ଡବମାନେ, ଆଜ୍ଞା,
ପାଣ୍ଡବ ମାନଙ୍କର
ଖାଲି ବନଟା ନା ମାଧବ ଭାଇ କହିଲ।
ମୁଁ ଆଉ ଗୋଟେ ବନ କହିବି କି?
ଯେତେବେଳେ ପାଣ୍ଡବମାନେ,
ନାଇଁ ନାଇଁ, ସେ ତ
ଶୁଣ, ମୁଁ ତ କହିଲି ଗୋଟେ ବନ ସାରେ, ଖାଣ୍ଡବ ବନ କହିଲି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ହଁ, କୁହନ୍ତୁ, ଆଉ ଗୋଟେ ବନ କହିନାହାନ୍ତି ଆଜ୍ଞା।
ଯେତେବେଳେ ପାଣ୍ଡବମାନେ ଫେରିଥିଲେ,
ଫେରିଲା ଟାଇମଟା କଥା
ଆଜ୍ଞା,
ଫେରିଲା ସମୟରେ କେଉଁ ନାଗ ସହିତ ଯୁଦ୍ଧ କରିଥିଲେ?
ଶଶକ।
ହଉ,
ବଣ ନାଁ କୁହନ୍ତୁ।
ମୁଁ କହିଲି ଗୋଟେ ବନ, ଆଉ ଗୋଟେ ବନ କହିଲି ଆଜ୍ଞା।
ଶୋଷକ ନାଗ କଥା କହିଲେ। ହଉ, ତମ ସୌରୁଣୀ ଗୋଟିଏ ପଚାରିଲ ସେଇଭଳି ପୌରାଣିକ ଜିନିଷ।
ଆଜ୍ଞା, ଆଉ ଗୋଟେ କହିବି। ତ୍ରିପ୍ତ ବନରେ, ତ୍ରିପୁତ୍ର ବନରେ ଆଠ ଯାକ ନାଗ ସହିତ ଯେତେବେଳେ ଯୁଦ୍ଧ ହେଲା, ଗୌତମୀ ତଟରେ ସ୍ନାନ ସାରିକିରି ଫେରିବା ପରେ ହେଡେ କଣ କଲେ ଯେ ନାଗମାନଙ୍କର ଅଂଶକୁ ଧ୍ୱଂସ କରିବା ହେତୁ ଯେତେବେଳେ ବଞ୍ଚିଲା କିଏ? ତ୍ରିପତ ରହିଲା କୋଉଠି? ଯେତେବେଳେ ଅସ୍ତ୍ର ଶସ୍ତ୍ର ଲୁଚେଇଲେ ସେଇ ଜାଗାରେ ସେ ଥିଲା, କାହିଁକି ନା ମୁଁ ମାରିବି ଏମାନଙ୍କୁ, ଧ୍ୱଂସ କରିବି ବୋଲି ରହିଲା ହେଡେ ଶମୀ ବୃକ୍ଷ ଭିତରେ ରହିଥିଲା।
ହଉ, ଇଏ ସୌରୁଣୀ ଆସ।